ତୃତୀୟ ଅଧ୍ୟାୟ ଅଷ୍ଟଦଶ ପୁରାଣର ଓ ଉପପୁରାଣ ନାମ। କହନ୍ତି ସୂତଦେବ ଶୁଣ ହେ ଶୌନକ, କହିଛନ୍ତି ପୁରାଣେ ଅଛି ଯେତେକ। ସତ୍ୟବତୀ ନନ୍ଦନ ବ୍ୟାସଙ୍କ ମୁଖରୁ ମୁଁ ଯା ଶୁଣିଛି ତତ୍ତ୍ୱ ହେତୁରେ। ମକାରରେ ଆଦ୍ୟ ମତ୍ସ୍ୟ ମାର୍କଣ୍ଡେୟ ଦୁଇ, ଭକାରରେ ଭବିଷ୍ୟତ ଭାଗବତ କହି, ବରେ ବ୍ରହ୍ମା ବ୍ରହ୍ମାଣ୍ଡ ବ୍ରହ୍ମା ବୈବର୍ତ୍ତୀ, ବାମନେ ବାୟୁ ବିଷ୍ଣୁ ବରାଇ, ବରେ ରେତ, ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, ଲିରେ ଲିଙ୍ଗ, ଗରେ ଆଦ୍ୟ ଗରୁଡ଼ ଛଦ୍ମ, କୃରେ କୂର୍ମି, ସ୍କରେ ଶ୍ରୀସ୍କନ୍ଦ ପୁରାଣ। ଅଛି ଏହି ପ୍ରକାର 18 ପୁରାଣ। ଆଦ୍ୟ ମତ୍ସ୍ୟ ପୁରାଣ 14,000 ଶ୍ଲୋକ କରିଛନ୍ତି ବ୍ୟାସ ଋଷିବର। ମାର୍କଣ୍ଡେୟ ପୁରାଣ 9000 ଶ୍ଲୋକ। ଭବିଷ୍ୟତେ ସଂଖ୍ୟା ଶୁଣି ଛାଡ଼ିବ ପାତକ। 14,500 ଗଣି ଭବିଷ୍ୟେ କହୁଛନ୍ତି ତତ୍ତ୍ୱଦର୍ଶୀ ମୁନି। ପୁଣ୍ୟମୟ ପୁରାଣ ଭାଗବତ ସାର, ଏଥିରେ ଶ୍ଲୋକ ଅଛି 18,000। ଅୟୁତ ସଂଖ୍ୟା ଶ୍ଲୋକ ବ୍ରହ୍ମଗିରି ଅଛି। 12,100 ବ୍ରହ୍ମାଣ୍ଡ ଲେଖିଛି ଶ୍ରୀ ବ୍ରହ୍ମା ବୈବର୍ତ୍ତୀ 18,000। ବାମନରେ ଆୟୁତ ନ ହୁଏ ବିଚାର। 24,000 ଯେ ହଜାରେ ଯେ 66 ବାୟୁ, ତ୍ରିବିଂଶ ହଜାର ଅଛି ବୈଷ୍ଣବୀ। 24ଟି ହଜାର ବରାହ ପୁରାଣ, 16,000 ଅଗ୍ନେୟ ଜାଣ। ବୃହତ ନାରଦ 25,000, ପଦ୍ମେ 55,000 ବିସ୍ତାର। 11,000ଟି ଲିଙ୍ଗ ପୁରାଣେ, 79,000 ଅଛି ଗରୁଡ଼େ। 17,000 କୂର୍ମ କଥା ସ୍କନ୍ଦରେ, 81,000 ଭୂତ ପୁରାଣେ। ଶ୍ଲୋକ ସଂଖ୍ୟା କହିଲି ବିସ୍ତାରେ, ଉପପୁରାଣେ ଶୁଣ ଋଷିବର। ପ୍ରଥମ ସନତ କୁମାର ପୁରାଣ, ତାହାପରେ ଦ୍ୱିତୀୟ ନାରସିଂହ ଜାଣ। ନାରଦୀୟ ଶିବ ଯେ ଦୁର୍ବାସା କପିଳା, ମାନବ ଉରସେ ବରୁଣଟି ଭାଳା। କାଳିକା ଶମ୍ଭ ପୁଣି ନନ୍ଦିକେଶ୍ୱରୀଶ୍ୱର, ପରାଶର ଆଦ୍ୟ ଜାଣ ମହେଶ୍ୱର। ଶ୍ରୀମଦ୍ ଭାଗବତ ସାର ସୁଗରିଷ୍ଠ। ଅଷ୍ଟଦଶ ଏପରି ମଣିଷ ବାରିଷ୍ଠ। ସତ୍ୟବତୀ ନନ୍ଦନ 18 ପୁରାଣ କରିସାରି କରିଲେ ଉପପୁରାଣ। ତଥାପି ତାଙ୍କ ମନେ ନୋହିବି ତୋଷ, ଅଷ୍ଟଦଶ ପୁରାଣ ଘେନିନ ସଂସାର। ଅଷ୍ଟଦଶ ଖଣ୍ଡରେ ଶ୍ରୀ ଭାଗବତ, ଶ୍ରୀ ମହାଭାଗବତ କିଞ୍ଚିତ ଚିତ୍ତ ତୋଷ କରିଲେ ରଚିତ। ସକଳ ମନ୍ୱନ୍ତର ପ୍ରତି ଦ୍ୱାପରରେ କହନ୍ତି ବ୍ୟାସଦେବ। ପୁରାଣ ବିଧିରେ ଧର୍ମାର୍ଥ ହିତ କାମେ ବିଷ୍ଣୁ ଏଇ ବ୍ୟାସ ନାନା ବିଧେ ଦେବୀଙ୍କର କହନ୍ତି ପ୍ରକାଶ। ଅଳ୍ପାୟୁ ଅଳ୍ପ ବୁଦ୍ଧି ଜାଣ କଳି ଯୁଗେ, ପୁରାଣ ସଂହିତେ କରୁଛନ୍ତି ଯୁଗେ ଯୁଗେ। ନ ଶୁଣି ଦେବୀଙ୍କର ସ୍ତ୍ରୀ ଶ୍ରୁତ ଧର୍ମ, ତାଙ୍କ ହିତ ସକାଶେ ରଚିଲେ ପୁରାଣ। ସପ୍ତମ ମନ୍ୱନ୍ତର ବୈବସ୍ୱତ ଏବେ, ଏ ମନୁ ଦ୍ୱାଦଶ ଯୁଗ ହେବ ଯେବେ। ଧର୍ମଜ୍ଞ ଶ୍ରେଷ୍ଠ ସତ୍ୟବତୀଙ୍କର ଶିଷ୍ୟ ଆତ୍ମା ଆମ୍ଭ ଗୁରୁ ଅଟନ୍ତି ସେଇ ବେଦବ୍ୟାସ। ଋଣଶିର ମନ୍ୱନ୍ତର ଦ୍ୱାପରେ ଯୁଗ ହେଲା, ବେଦବ୍ୟାସ ହୋଇଲେ ଅଶ୍ୱତ୍ଥାମା ଭାଲା। 27 ମନୁ ଯା ହୋଇଲ ଶେଷ, ସେହିପରି 27 ଗଲେ ବେଦବ୍ୟାସ। ସକଳ ମନ୍ୱନ୍ତର ପ୍ରତି ଦ୍ୱାପରେ ପୁରାଣ ସଂହିତାଟି କହିଲେ ହିତରେ। ଏହା ଶୁଣି ଋଷି ହୋଇ ଆଶ୍ଚର୍ଯ୍ୟ, ପଚାରିଲେ ବିସ୍ମୟ କହ ସୂତ ଆଶ୍ଚର୍ଯ୍ୟ। ପୂର୍ବଗତ ଦ୍ୱାପରେ କହି କେହି କେହି ବ୍ୟାସ, କେଉଁ କେଉଁ ପୁରାଣଟି କରିଛି ପ୍ରକାଶ। ଋଷିଙ୍କର ମୁଖରେ ଶୁଣି ସୂତ ହସ, ଭାସିଲେ ଏକ ମନେ ଲୟ କରି ବସ। ପ୍ରଥମ ଦ୍ୱାପରେ ଆହେ ମହାଭାଗ, ନିଜେ ବ୍ରହ୍ମା ବେଦ କରିଲେ ବିଭାଗ। ଦ୍ୱିତୀୟ ଦ୍ୱାପରେ ନିଜେ ପ୍ରଜାପତି ବ୍ୟାସ କାର୍ଯ୍ୟରେ ବେଦ ବିସ୍ତାର କରିଛନ୍ତି। ତୃତୀୟରେ ଦୈତ୍ୟଗୁରୁ, ଚତୁର୍ଥରେ ଦେବଗୁରୁ, ପଞ୍ଚମେ ସୂର୍ଯ୍ୟ, ଷଷ୍ଠେ ଯମ ମହାମେରୁ, ସପ୍ତମେ ଇନ୍ଦ୍ରିୟ, ଅଷ୍ଟମେ ବଶିଷ୍ଠ, ନବମେ ଯେ ସାରସ୍ୱତ ଋଷିଶ୍ରେଷ୍ଠ, ଦଶମରେ ତ୍ରିଧାମା, 11ରେ ତ୍ରିବୃଷ, ଦ୍ୱାଦଶେ ଭରଦ୍ୱାଜ କରିଲେ ପ୍ରକାଶ। 13ରେ ଅନ୍ତରୀକ୍ଷ, 14 ଧର୍ମ, ପଞ୍ଚଦଶ ଦ୍ୱାପରେ ତ୍ରିଗୁଣ୍ୟ ନାମ, 16ରେ ଧନଞ୍ଜୟ, 17ରେ ମେଧତୀର୍ଥ, 18ରେ ବ୍ରତିପୂର୍ଣ୍ଣ, 19 ଅତ୍ରି, 20ରେ ଗୌତମ ଋଷି ଉତ୍ତମ, ଏକାଦଶ ଦ୍ୱାପରେ ହାର୍ଯ୍ୟାତ୍ମା ସତ୍ୱର, ଦ୍ୱାବିଂଶ ବାଜିଶ୍ରବ, ତ୍ରୟୋବିଂଶେ ସମା ଚତୁର୍ବିଂଶ, ଦ୍ୱାପରେ ତୃଣବିନ୍ଦୁ ନାମରେ, ପଞ୍ଚବିଂଶେ ଭାର୍ଗବ, ଷଡ଼ବିଂଶେ ଶକ୍ତି, ସପ୍ତବିଂଶେ ଜାତୁକର୍ଣ୍ଣଙ୍କର ଶକ୍ତି, ଅଷ୍ଟବିଂଶେ ଦ୍ୱାପରେ କୃଷ୍ଣ ଦ୍ୱୈପାୟନ। ବେଦବ୍ୟାସ ବେଦରୁ କରିଲେ ପୁରାଣ। କୃଷ୍ଣ ଦ୍ୱୈପାୟନରୁ ମୁଖରୁ ଏପରି ପ୍ରଚାରି ଶୁଣିଲେ ଆହେ ଉପଚାର। ସର୍ବଦୁଃଖୀ ନାଶିନୀ ପୁଣି ଭାଗବତ କାମଦ ମୋକ୍ଷପ୍ରଦ ବେଦାନ୍ତ ସହିତ। ସମସ୍ତ ଆଗମନ ସାର ରସାଶ୍ରମ ମୁମୂର୍ଷୁମାନଙ୍କର ସଦା ପ୍ରିୟତମ। ବେଦବ୍ୟାସ କରି ଏ ମଙ୍ଗଳ ପୁରାଣ ଅନ୍ୟର ଜନେ ହୃଦୟେ ସ୍ଥିର କଲେ ପୂର୍ଣ୍ଣ। ନିଜ ପୁତ୍ର ବିଷୟ ବିରକ୍ତ ଶୁକଦେବ ମହାତ୍ମା ବୈରାଗୀ ଅରଣ୍ୟ ସମ୍ଭବ। ତାହାଙ୍କୁ ଦେବି ଯୋଗ୍ୟ ସ୍ଥିର କରି ମନେ ପଢ଼ାଇଲେ ପୁଣ୍ୟ ପୁରାଣ ଆପଣେ। ଶୁକ ସଧାର୍ଯ୍ୟ ମୁହିଁ ତତେ ବେଳେ ଶୁଣିବା ମାତ୍ରେ ବୋଧେ କଲି ମୁଁ ସେକାଳେ। ଦୟାମୟ ଶ୍ରୀ ବେଦବ୍ୟାସ ଗୁରୁଙ୍କର ପ୍ରସାଦ ଜାଣିଲି ଏ ପୁରାଣ ସାର। ମହାବୃତ୍ତି ଅଜନ୍ୟ ଶମ୍ଭୁ ଶୁକଦେବ ପଚାରୁଛନ୍ତି କହି ଦ୍ୱୈପାୟନ ଭାବ। ଏହି ମହାପ୍ରଭାବ ସୁଗୃହ୍ୟ ପୁରାଣ ସେହି କାଳେ ମୁଁ ଶୁଣିବି ଡେରିଣ ଶ୍ରବଣ। ଏ ଅଗାଧ ଅପାର ସଂସାର ବର୍ଣ୍ଣ ତରଣେ ଅଭିଳାଷା ହୋଇ ଶୁକଦେବ। ବେଦ କଳ୍ପତରୁ ଏ ଫଳ ପୂର୍ବ ଶ୍ରୀ ମହାଭାଗବତ ଶାଶ୍ୱଦାନେ ଭାବ। ରସପୂର୍ଣ୍ଣ ଆଖ୍ୟାରେ ନିବେଶିଲେ ଶ୍ରବ। ସନାନ୍ଦନେ ଶୁଣି ଅମୂଲ୍ୟ ସର୍ବ କୁତ୍ସିତ କଳିନାଶ ଭୟରେ ମାନବ କିଞ୍ଚିତ ଚିତ୍ତେ କଲେ ଭୟ ଘୁଞ୍ଚିବି। ବେଦ ଧର୍ମ ସହିତ ଆଚାର ବିମୁଖ ମହାପାପୀ ଲୋକଟି ଆହେ ଶୌନକ। ଶ୍ରୀଦେବୀ ଭାଗବତ ମଙ୍ଗଳ ପୁରାଣ ଛଳକ୍ରମେ ଥରେ ବା କରିଲେ ଶ୍ରବଣ। ଇହଲୋକ ବିପୁଳ ଭୋଗ ଭୋଗ କରେ, ଯୋଗଲଭ୍ୟ ଅକ୍ଷୟ ପଦ ପାଏ ପରେ। ଯେଉଁ ଦେବୀ ଶ୍ରୀହରିଙ୍କର ବଲ୍ୟ ଜ୍ଞାନରୁ ପ୍ରିୟତମା ସମାଧି ଲଭ୍ୟ। ନିର୍ଗୁଣ ତତ୍ତ୍ୱ ବିଦ୍ୟାଗୁଣ ଭଗବତୀ ଭାଗବତ ଶ୍ରୋତାଙ୍କର ହୃଦୟ ରହନ୍ତି। ଦୁର୍ଲଭ ସକାଳଙ୍ଗ ମାନବ ଜନମ ଲଭି କରି ପୁରାଣ ଶ୍ରବଣ କ୍ଷମ ନ ଶୁଣିବା ନ ପଡ଼େ ସୁଖଦ ପୁରାଣ। ଏ ଅଧର୍ମ ବିଧିରେ ହୋଇଛି ବଞ୍ଚିନ ଯେ ନଷ୍ଟ ମନ୍ଦବୁଦ୍ଧି ମାନବ ଜନ୍ମରେ। ଏହି କ୍ଷତି ପଟୁତା ସୁକନ୍ୟା ଯୁଗଳେ। ଅନୁରାଗ ସତତଂ ଆସର ନିରସ ପରନିନ୍ଦା ଶ୍ରବଣେ ଦିଅଇ ମାନସ। ଏ ଅଧର୍ମ ଏ ରସାଧୀନ ଆଶ୍ରମେ ଚତୁର୍ବର୍ଗେ ସାଧନା ଏଥେ ବିନିଶ୍ରମେ। ଏହି ନିର୍ମଳ ପୁରାଣ ଶୁଣିବା କାହିଁ ସମ୍ମୁଖେ ବିମୁଖ ମୁଖେ ନୋହିବି କି। ଏହିଠାରେ ଶ୍ରୀଦେବୀ ଭାଗବତ ପ୍ରଥମ ସ୍କନ୍ଧଟି ମହାପୁରାଣ ସସଂଖ୍ୟାର ପୁରାଣ ପ୍ରସନ୍ନ ବର୍ଣ୍ଣିତ ଦ୍ୱାପର ଯୁଗର ବିଷୟରେ ବିଧାନ ତ୍ରିଅଧ୍ୟାୟ ସମ୍ପୂର୍ଣ୍ଣ।
ତ୍ରିମୂର୍ତ୍ତି ଧାରଣ ତ୍ରିପୁରାରୀ ହର ମାନସ ହାରିଣୀ ତ୍ରିପୁର ଅଧିଦେବୀ ତ୍ରିତାପ ମୋହନ ତ୍ରିଗୁଣା ଗୋ ତ୍ରିବର୍ଗ କରଇ ମୋହନ ତ୍ରିଦଶାଧିପ ପୂଜା ତ୍ରିକାଳ ପାରଦର୍ଶିତ ତ୍ରିସପ୍ତ ବିଦ୍ୟା ଦିଅ ତ୍ରିଦୋଷ ମୋର ଦିଂଶ ତ୍ରିପୁରାରୀ ପ୍ରିୟା ଗୋ ତ୍ରିପୁରାରୀ ଜାଣ କରଇ କର ଯୋଡ଼ି ଯୋଡ଼ିନ ବାଲାଜୀ ରାଣ। ତୃତୀୟ ଅଧ୍ୟାୟ, ଅଷ୍ଟଦଶ ପୁରାଣର ଓ ଉପପୁରାଣ ନାମ। କହନ୍ତି ସୁତଦେବ ଶୁଣ ହେ ଶୌନକ, କହିଛନ୍ତି ପୁରାଣେ ଅଛି ଯେତେକ। ସତ୍ୟବତୀ ନନ୍ଦନ ବ୍ୟାସଙ୍କ ମୁଖରୁ ମୁଁ ଯା ଶୁଣିଛି ତତ୍ତ୍ୱ ହେତୁରେ। ମକାରରେ ଆଦ୍ୟ ମତ୍ସ୍ୟ ମାର୍କଣ୍ଡେୟ ଦୁଇ, ଭକାରରେ ଭବିଷ୍ୟତ ଭାଗବତ କହି, ବରେ ବ୍ରହ୍ମା ବ୍ରହ୍ମାଣ୍ଡ ବ୍ରହ୍ମା ବୈବର୍ତ୍ତୀ, ବାମନେ ବାୟୁ ବିଷ୍ଣୁ ବରାଇ, ବରେ ରେତ ଅରେ ଅଗ୍ନି ନାରେ ନାରଦ ପରେ ପଦ୍ମ ଲିରେ ଲିଙ୍ଗ ଗରେ ଆଦ୍ୟ ଗରୁଡ଼ ଛଦ୍ମ କୃରେ କୂର୍ମି କରେ ଶ୍ରୀ ସ୍କନ୍ଦ ପୁରାଣ। ଅଛି ଏହି ପ୍ରକାର 18 ପୁରାଣ। ଆଦ୍ୟ ମତ୍ସ୍ୟ ପୁରାଣ 14,000 ଶ୍ଲୋକ କରିଛନ୍ତି ବ୍ୟାସ ଋଷିବର। ମାର୍କଣ୍ଡେୟ ପୁରାଣ 9000 ଶ୍ଲୋକ। ଭବିଷ୍ୟତେ ସଂଖ୍ୟା ଶୁଣି ଛାଡ଼ିବ ପାତକ। 14,500 ଗଣି ଭବିଷ୍ୟେ କହୁଛନ୍ତି ତତ୍ତ୍ୱଦର୍ଶୀ ମୁନି। ପୁଣ୍ୟମୟ ପୁରାଣ ଭାଗବତ ସାର, ଏଥିରେ ଶ୍ଲୋକ ଅଛି 18,000। ଅୟୁତ ସଂଖ୍ୟା ଶ୍ଲୋକ ବ୍ରହ୍ମଗିରି ଅଛି। 12,100 ବ୍ରହ୍ମାଣ୍ଡ ଲେଖିଛି। ଶ୍ରୀ ବ୍ରହ୍ମା ବୈବର୍ତ୍ତୀ 18,000। ବାମନରେ ଆୟୁତ ନ ହୁଏ ବିଚାର। 24,000 ଯେ ହଜାରେ ଯେ 66 ବାୟୁ, 23,000 ଅଛି ବୈଷ୍ଣବୀ, 24,000 ବରାହ ପୁରାଣ, 16,000 ଅଗ୍ନେୟ ଜାଣ, ବୃହତ ନାରଦ 25,000, ପଦ୍ମେ 55,000 ବିସ୍ତାର, 11,000ଟି ଲିଙ୍ଗ ପୁରାଣେ, 79,000 ଅଛି ଗରୁଡ଼େ, 17,000 କୂର୍ମ କଥା, ସ୍କନ୍ଦରେ 81,000 ଭୂତ ପୁରାଣେ ଶ୍ଲୋକ ସଂଖ୍ୟା କହିଲି ବିସ୍ତାରେ। ଉପପୁରାଣେ ଶୁଣ ଋଷିବର। ପ୍ରଥମ ସନତ କୁମାର ପୁରାଣ, ତାହାପରେ ଦ୍ୱିତୀୟ ନାରୀସିଂହ ଜାଣ, ନାରଦୀୟ ଶିବ ଯେ ଦୁର୍ବାସା କପିଳା, ମାନବ ଔରସେ ବରୁଣଟି ବାଳା, କାଳିକା ଶମ୍ଭ ପୁଣି ନନ୍ଦକେଶରୀ ସ୍ୱର, ପରାଶର ଆଦ୍ୟ ଜାଣ ମହେଶ୍ୱର। ଶ୍ରୀମଦ୍ ଭାଗବତ ସାର ସୁଗରିଷ୍ଠ ଅଷ୍ଟଦଶ ଏପରି ମଣିଷ ବାରିଷ୍ଠ। ସତ୍ୟବତୀ ନନ୍ଦନ 18 ପୁରାଣ କରିସାରି କହ କରିଲେ ଉପପୁରାଣ।